କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଓଏମ୍ସି ସୁକାକାଠିର ଗୁହାଳଡିହିକୁ ରେଳ ସଂଯୋଗକରଣ ଯୋଗେ ଲୁହାପଥର ପରିବହନ ପ୍ରସ୍ତାବକୁ ବିରୋଧ ତଥା କେନ୍ଦୁଝର ଜିଲ୍ଲାର ଅର୍ଥନୈତିକ ସୁରକ୍ଷା ନିମନ୍ତେ ଆଜି କେନ୍ଦୁଝର ଜିଲ୍ଲା ବନ୍ଦ ହୋଇଛି। ଜିଲ୍ଲାର ଟ୍ରକ୍ ମାଲିକ ସଂଘର ସଭାପତି ରମାକାନ୍ତ ନାୟକଙ୍କ ନେତୃତ୍ୱରେ ଆନନ୍ଦପୁର ଉପଖଣ୍ଡ 20 ନମ୍ବର ଜାତୀୟ ରାଜପଥ ଚୌଲଙ୍ଗ, ହସନପୁର, ପଦନା, ଶାଳପଡ଼ା ଏବଂ ଆନନ୍ଦପୁର ବ୍ରିଜ ଛକଠାରେ ବନ୍ଦ କରିଛନ୍ତି। ଶାନ୍ତି ଶୃଙ୍ଖଳାରେ ବନ୍ଦ ଆଜି ସକାଳୁ ଜାରି ରହିଥିବା ବେଳେ ଏଥିରେ ଜରୁରୀକାଳୀନ ସେବା ଗାଡ଼ିକୁ ବାଦ୍ ଦିଆଯାଇଥିବା ନେଇ ଅନ୍ୟ ସମସ୍ତ ଗାଡ଼ିକୁ ବନ୍ଦ କରାଯାଇଛି। ଏହି ବନ୍ଦକୁ ବିଭିନ୍ନ ସଂଗଠନ ସମର୍ଥନ ଜଣାଇଥିବା ବେଳେ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି।
କେଉଁଝର ଗନ୍ଧମାର୍ଦ୍ଦନ ଖଣିରୁ ଗୋଟେ ଟ୍ରେନ୍ ଲାଇନ୍ କନେକ୍ସନ୍ ପାଇଁ ଗୁହାଳଡିହିକି ସରକାର ମଞ୍ଜୁର କରିଛନ୍ତି। ଯେଉଁଥିରେ ଯେଉଁ ଅନୁସାରେ କେଉଁଝର ଗନ୍ଧମାର୍ଦ୍ଦନରୁ ହଜାର ହଜାର ଟ୍ରକ୍ ନିର୍ଭର କରୁଛନ୍ତି, ବର୍ତ୍ତମାନ ସେଇଟା ବନ୍ଦ ହେଇଯିବ। ଯାହାଫଳରେ ଟ୍ରକ୍ ପରିବହନ ବନ୍ଦ ହେଇଗଲେ କେଉଁଝର ଜିଲ୍ଲାର 20,000 ଟ୍ରକ୍ ତଥା 2 ଲକ୍ଷ ପରିବାର ହତାଶ ହେଇଯିବେ। ଏବଂ କେଉଁଝର ଜିଲ୍ଲାରେ ଟ୍ରକ୍ ବ୍ୟବସାୟ ଅନଏମ୍ପ୍ଲଏଡ଼୍ ସ୍କିମ୍ରେ ଲୋକ କରିଛନ୍ତି, ବହୁତ ଲୋନ୍ ଧାର୍ତ୍ତା ହେଇକି ଅଛନ୍ତି। ଆ ଫଳରେ କେଉଁଝର ଜିଲ୍ଲାର ଅର୍ଥନୈତିକ ମାନଦଣ୍ଡ ମଧ୍ୟ ଭୁଶୁଡ଼ି ପଡ଼ିବ। କେହି ଗାଡ଼ି ଚାଲିବା ଫଳରେ କେଉଁଝର ଜିଲ୍ଲାରେ ପାନ ଦୋକାନଠୁ, ଚା ଦୋକାନଠୁ, ଦୋକାନ ବଜାରଠୁ ଆରମ୍ଭ କରି ସବୁ ଆହାରି ଉପରେ ନିର୍ଭର କରୁଛନ୍ତି। ବର୍ତ୍ତମାନ ସମସ୍ତେ ଏଇ ଅର୍ଥନୈତିକ ମାନଦଣ୍ଡ ଭୁଶୁଡ଼ିବା ଫଳରେ ସମସ୍ତେ ଅସୁବିଧାରେ ପଡ଼ିବେ, ଲୋକ ଆତ୍ମହତ୍ୟା କରିବେ। ବର୍ତ୍ତମାନ ଆମେ ଚାହୁଁଛୁ ସେଇ ଟ୍ରେନ୍ ଲାଇନ୍ଟା କନେକ୍ସନ୍ଟା ବନ୍ଦ କରାଯାଉ, ଟ୍ରକ୍ ଦ୍ୱାରା ପରିବହନ କାର୍ଯ୍ୟ ଚାଲୁ ରହୁ। ଆ ଫଳରେ କେଉଁଝର ଜିଲ୍ଲାବାସୀ ସୁବିଧା। କେଉଁଝର ଜିଲ୍ଲାରେ ତ ଅନ୍ୟ କିଛି ଉପାୟ ନାହିଁ ନା, ଅନ୍ୟ କିଛି ପ୍ଲାଣ୍ଟ ନାହିଁ, ଇଏ ନାହିଁ, କିଛି ଲୋକଙ୍କର ଚାକିରି ନାହିଁ, ବାକିରି ନାହିଁ, ସମସ୍ତେ ଏଇ ଗାଡ଼ି ବ୍ୟବସାୟ ଉପରେ ନିର୍ଭର କରୁଛନ୍ତି। ତେଣୁ ଆଜି ସାରା ଜିଲ୍ଲା ବନ୍ଦ କରାହେଇଛି। ସାରା ଜିଲ୍ଲା କେଉଁଝରଠୁ ଆରମ୍ଭ କରି ଜର୍ଦା ପର୍ଯ୍ୟନ୍ତ, ଏପଟେ ବସନ୍ତିଆ ପର୍ଯ୍ୟନ୍ତ ପୁରା ଜିଲ୍ଲା ସବୁ ଜାଗାରେ ବନ୍ଦ କରାହେଇଛି। ଟ୍ରେନ୍ ଲାଇନ୍ ବି ବନ୍ଦ କରାହେଇଛି। ସମସ୍ତ ଆଜି କେନ୍ଦୁଝର ଜିଲ୍ଲା ବନ୍ଦ, ଅର୍ଥନୈତିକ ଅବରୋଧ କରାହେଉଛି। ଏବଂ ଏଥିରେ ସବୁ ସଂଗଠନ, ବସ୍ ଆସୋସିଏସନ୍, ଡ୍ରାଇଭର ଆସୋସିଏସନ୍, ବଣିକ ସଂଘ ଆରମ୍ଭ କରି ଯେତେ କେଉଁଝର ଜିଲ୍ଲାର ସଂଗଠନ ଅଛି, ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ସେମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି, ସେମାନେ ଆମକୁ ସହଯୋଗ କରିକି ଆଜି ଷ୍ଟ୍ରାଇକ୍ଟାକୁ ସକ୍ସେସ୍ କରିଥିବାରୁ।
Bureau report, time TV.